ନମସ୍କାର ଦର୍ଶକ ବନ୍ଧୁ, ପଲ୍ ଷ୍ଟୁଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ପଲ୍ ଷ୍ଟୁଡ଼ିଓରେ ଆଜି ଚର୍ଚ୍ଚାର ଶୀର୍ଷକ ଆମେ ରଖିଛୁ ସୁପର କପ୍ ମୋତି। ଅନେକବାର ଆପଣ ଗଣମାଧ୍ୟମରେ ଅନେକ ସୁପର କପ୍କୁ ନେଇକି ଚର୍ଚ୍ଚା ହେଇଥିବାର ଶୁଣିଥିବେ, ଦେଖିଥିବେ, ପଢ଼ିଥିବେ, କିନ୍ତୁ ଇଏ ଏଭଳି ଏକ ସୁପର କପ୍ ଯାହାର କାହାଣୀ ଟିକେ ଭିନ୍ନ। ଏ କାହାଣୀଟି ମୁଁ ଆପଣଙ୍କ ଆଗରେ ଏଇଥିପାଇଁ ଅବତାରଣା କରିବାକୁ ଚାହୁଁଛି ଯେ ଆପଣ ସୁପର କପ୍ ମୋତି ବାବଦରେ ଯେତେ ଅଧିକ ଅଧିକ ଜାଣିବେ ଏବଂ ଆପଣଙ୍କୁ ବିଶ୍ୱାସ ନହେଲା ଭଳି ହୁଏତ ଲାଗିପାରେ, କିନ୍ତୁ କେତେ ବିଶ୍ୱାସଯୋଗ୍ୟ ଏ ସୁପର କପ୍ ଏବଂ କେତେ କର୍ତ୍ତବ୍ୟନିଷ୍ଠ ତାହା ଆପଣ ପରିଶେଷରେ ବୁଝିବେ। ମୁଁ ସେଇ ସୁପର କପ୍ର କାହାଣୀ ଆପଣଙ୍କୁ କହିବି। ଇଏ ହେଉଛି ଉତ୍ତରପ୍ରଦେଶ ପୋଲିସର ସୁପର କପ୍ ହିସାବରେ ଜଣାଶୁଣା ଏବଂ ଇଏ କୌଣସି ମଣିଷ ରୂପୀ ପୋଲିସ ଅଧିକାରୀ ନୁହେଁ, ଇଏ ହେଉଛି ଏକ ଜର୍ମାନ ସେଫାର୍ଡ ଡଗ୍ ଯାହାର ନାଁ ହେଉଛି ମୋତି ଏବଂ ମାତ୍ର 7 ବର୍ଷ ବୟସରେ ସେ ମୃତ୍ୟୁବରଣ କରିଛି ଏବଂ ଯାହାକୁ ନେଇକି ଅନେକ ଗୁଡ଼ିଏ ଚର୍ଚ୍ଚା, ଆଲୋଚନା ଏବଂ ଖବରର ଶିରୋନାମା ମଧ୍ୟ ପାଲଟିଛି ସୁପର କପ୍ ମୋତି। କାହିଁକି ସୁପର କପ୍, ଏ ପ୍ରଶ୍ନ ବି ଆପଣଙ୍କ ମନରେ ଥିବ। ତେବେ ସୁପର କପ୍ର କାର୍ଯ୍ୟଶୈଳୀ ବାବଦରେ ମୁଁ ଆପଣଙ୍କୁ ଆଉ କିଛି ତଥ୍ୟ ଦେବାକୁ ଚାହିଁବି। ସୁପର କପ୍ ମୋତି ମାତ୍ର 7 ବର୍ଷ ବୟସରେ ମୃତ୍ୟୁବରଣ କରିଛି, କିନ୍ତୁ ଅନେକ କିଛି ଛାଡ଼ି ଯାଇଛି ସମସ୍ତଙ୍କ ପାଇଁ ତା ବାବଦରେ ଚର୍ଚ୍ଚା କରିବା ପାଇଁ, ତାକୁ ମନେ ପକାଇବା ପାଇଁ ଏବଂ ତା କାର୍ଯ୍ୟକଳାପକୁ ନ ଭୁଲିବା ପାଇଁ। ଇଏ ସେଇ ସୁପର କପ୍ ମୋତି। ମୁଁ କହି ରଖେ ଯେ ମୋତି ସୁପର କପ୍ ଜଏନ୍ କରିଥିଲା ଉତ୍ତରପ୍ରଦେଶ ପୋଲିସରେ ଜଣେ କନଷ୍ଟେବଲ ହିସାବରେ ଏବଂ ମୃତ୍ୟୁବରଣ କଲାବେଳକୁ ସେ ସିଓ ବା ସର୍କଲ ଅଫିସର ପ୍ରମୋସନ୍ ମଧ୍ୟ ପାଇଥିଲା ବା ପଦୋନ୍ନତି ମଧ୍ୟ ପାଇଥିଲା। 6 ବର୍ଷରେ ଗୋଟେ କନଷ୍ଟେବଲ ସର୍କଲ ଅଫିସର ପଦୋନ୍ନତି ପାଇବା କିଛି କମ୍ କଥା ନୁହେଁ ଏବଂ ଏଇଥିପାଇଁ ତାକୁ ସୁପର କପ୍ ବୋଲି କୁହାଯାଉଛି ଯେ ଉତ୍ତରପ୍ରଦେଶର ଦୁଇଟି ଜାଗାରେ ତାର ପୋଷ୍ଟିଂ ଥିଲା, ଗୋଟିଏ ହେଉଛି ମୈନାପୁରୀ ଏବଂ ଅନ୍ୟଟି ହେଉଛି ବୁଦାୱାନ। ଏ ଦୁଇଟି ଜାଗାରେ 6 ବର୍ଷ ଭିତରେ ସେ 31ଟି କେସ୍ ସଲ୍ଭ କରିପାରିଛି, ଯେଉଁଠି ପୋଲିସ ହାତ ଟେକି ଦେଇଥିଲା, ଯେଉଁ କେସ୍ ଗୁଡ଼ିକ କୌଣସି କ୍ଲୁଲେସ୍ ହେଇକି ରହିଥିଲା, ସେ କେସ୍ ଗୁଡ଼ିକୁ ମୋତି ସଫଳତାର ସହିତ ଇନଭେଷ୍ଟିଗେଟ୍ କରିବାରେ ପୋଲିସକୁ ସହାୟତା କରିଛି ଏବଂ ସଫଳ ମଧ୍ୟ ହେଇଛି ଏବଂ ସବୁ ଶ୍ରେୟ ଉତ୍ତରପ୍ରଦେଶ ପୋଲିସ ମୋତିକୁ ହିଁ ଦେଇଛି। କେବଳ ସେତିକି ନୁହେଁ, 63rd UP police dog squad meet ଯେତେବେଳେ ହେଇଥିଲା 2019ରେ, ମୋତିର କାର୍ଯ୍ୟକଳାପ ପାଇଁ ମୋତିର ସକ୍ସେସ୍ ରେଟ୍ ପାଖାପାଖି 100%, ସେଇଥିପାଇଁ ତାକୁ ସିଲଭର ମେଡ଼ାଲରେ ମଧ୍ୟ ସମ୍ମାନିତ କରାଯାଇଥିଲା। ତେଣୁ ଆପଣ ଭାବନ୍ତୁ ଯେ ମୋତି ଏକ ଦକ୍ଷ ପୋଲିସ ଅଧିକାରୀ ଭାବରେ କେତେ ସୁଚାରୁ ରୂପେ ନିଜର କାର୍ଯ୍ୟକୁ ସମ୍ପାଦନ କରିପାରୁଛି। ଏରେ ଟ୍ରେନିଂ ପ୍ରାପ୍ତ ସିଏ ହେଇଥିଲା ଏବଂ ପରେ ପରେ ତାକୁ 2015 ମସିହାରେ ଉତ୍ତରପ୍ରଦେଶ ପୋଲିସରେ ନିଯୁକ୍ତି ମିଳିଥିଲା ଜଣେ କନଷ୍ଟେବଲ ହିସାବରେ ଏବଂ ଯେତେବେଳେ ମୈନାପୁରୀରେ ତାକୁ ପୋଷ୍ଟିଂ କରାଯାଇଥିଲା ଏବଂ ସିଏ ଧୀରେ ଧୀରେ ଅନୁସନ୍ଧାନ କାର୍ଯ୍ୟରେ ନିୟୋଜିତ ହେଇଥିଲା, କେବଳ ମୈନାପୁରୀରେ ସେ 25ଟି କେସ୍କୁ ସଲ୍ଭ କରିବାରେ ସବୁଠୁ ବଡ଼ ଭୂମିକା ନିଭେଇଥିଲା ଏବଂ ବୁଦୱାନକୁ ଯେତେବେଳେ ତାକୁ ଟ୍ରାନ୍ସଫର୍ କରାଯାଇଥିଲା, ସେଠି ମଧ୍ୟ ଗୋଟିଏ ବର୍ଷ ଭିତରେ 6ଟି କେସ୍, ମାନେ ଗୋଟେ ଦୁଇଟା ନାହିଁ, ଗୋଟିଏ ବର୍ଷରେ ମୋତି 6ଟି କେସ୍କୁ ମଧ୍ୟ ସଫଳତାର ସହିତ ତଦନ୍ତ କରିବାରେ ପୋଲିସକୁ ସହଯୋଗ କରିଥିଲା ଏବଂ ଗୋଟିଏ ନିଷ୍କର୍ଷରେ ପୋଲିସ ପହଞ୍ଚି ପାରିଥିଲା କେବଳ ମୋତି ଯୋଗୁଁ, ଯେଉଁଥିପାଇଁ କି ମୋତିକୁ ସୁପର କପ୍ର ମାନ୍ୟତା ମଧ୍ୟ ଦିଆଯାଇଛି। ଆପଣ ଦେଖନ୍ତୁ, ସବୁଠୁ ବଡ଼ କଥା, ଯେତେବେଳେ ମୋତି ଅସୁସ୍ଥ ହୋଇପଡ଼ିଥିଲା ଏବଂ ଶେଷ ସମୟରେ ମଧ୍ୟ ସେ ଗୋଟିଏ କେସ୍ ହାତକୁ ନେଇ ମାନେ ମୋତି ପାଖକୁ ଯାଇଥିଲା ଏବଂ ସେ କେସ୍ଟି ଏଇଭଳି ଥିଲା ଯେ ପୋଲିସକୁ ଗୋଟିଏ ମୁଣ୍ଡବିହୀନ ଶବଟିଏ ମିଳିଥିଲା ଏବଂ କୌଣସି କ୍ଲୁ ପୋଲିସ ପାଉନଥିଲା, ସେ କେସ୍ଟିକୁ କ୍ଲୋଜ୍ କରିବାକୁ ଚେଷ୍ଟା କରୁଥିଲା। ଆଉ ସେତିକି ବେଳେ ମୋତିର ସହାୟତା ବା ସହଯୋଗ ନେଇକି ସେ କେସ୍ଟିକୁ ଡିଟେକ୍ଟ କରିବାରେ ପୋଲିସ ସକ୍ଷମ ହେଲା ଏବଂ ଯେଉଁ ମୁଣ୍ଡଟି ନଥିଲା ସେ ଶବ ଦେହରେ, ସେ 2 କିଲୋମିଟର ଦୂରରେ ଗୋଟେ ପୋଖରୀରେ ପୋତା ହେଇଥିଲା ଏବଂ ମୋତି ତାକୁ ସନ୍ଧାନ କରିବା ପରେ, ମୋତି ତାକୁ ପାଇବା ପରେ ଏ କେସ୍ଟି ଅନ୍ତତଃ ପକ୍ଷେ ପୋଲିସକୁ ଆହୁରି ଆଗକୁ ଯିବାକୁ ବାଟଟିଏ ମଧ୍ୟ ଫିଟିଗଲା। ତେଣୁ ସର୍ବାଦୌ ମୋତିର କାର୍ଯ୍ୟକଳାପ ନେଇକି ପୋଲିସ କର୍ମଚାରୀମାନେ ତାର ମୃତ୍ୟୁରେ ମ୍ରିୟମାଣ ହୋଇଛନ୍ତି, ଶୋକାତୁର ହୋଇଛନ୍ତି ଏବଂ ଜଣେ ଦକ୍ଷ କର୍ମକର୍ତ୍ତା ହିସାବରେ ବା ତାଙ୍କର ଜଣେ କଲିଗ୍ସ ହିସାବରେ ମୋତିର କାମକୁ ସେମାନେ ଭୁଲି ପାରିବେ ନାହିଁ। ମୋତି ଏକ ଅଲିଭା ଛାପ ମଧ୍ୟ ଛାଡ଼ି ଦେଇଗଲା ଉତ୍ତରପ୍ରଦେଶ ପୋଲିସ ପାଖରେ। ସେଥିପାଇଁ ତା ବିୟୋଗରେ ତାକୁ ଉତ୍ତରପ୍ରଦେଶ ପୋଲିସ ତରଫରୁ ଗାର୍ଡ଼ ଅଫ୍ ଅନର୍ ମଧ୍ୟ ପ୍ରଦାନ କରାଯାଇଥିଲା। ଏ ଫଟୋଟିକୁ ଆପଣ ଭଲ ଭାବେ ଦେଖନ୍ତୁ। ଏବେ ଆପଣ ଅନୁମାନ କରନ୍ତୁ ଯେ କୌଣସି ଭାବରେ ମୋତି କମ୍ ନୁହେଁ ଏବଂ କର୍ମଠ ମଧ୍ୟ। ସବୁଠୁ ବଡ଼ କଥା ହେଉଛି ଯେ 6 ବର୍ଷ ଆୟୁକାଳ ମଧ୍ୟରେ 31ଟି ଗୁରୁତ୍ୱପୂର୍ଣ୍ଣ ମାମଲାକୁ ଯିଏ ସଫଳତାର ସହିତ ତଦନ୍ତ କରିବାରେ ସମର୍ଥ ହେବା ସହ ପୋଲିସକୁ ମଧ୍ୟ ଯଥେଷ୍ଟ ସହଯୋଗ କରିଛି। ତେଣୁ ମୋତି କେବଳ ଗୋଟିଏ ଦିନ ପାଇଁ ଚର୍ଚ୍ଚାର ବିଷୟ ନୁହେଁ, ଏବଂ ମୋତି ଏଭଳି ଏକ ଛାପ ଛାଡ଼ି ଦେଇଗଲା ପୋଲିସ ପାଖରେ, ପୋଲିସ ପାଇଁ ଏବଂ ବାହାରେ ମଧ୍ୟ ଗଣମାଧ୍ୟମରେ ମଧ୍ୟ ଶିରୋନାମା ପାଇଁ ଏଭଳି ଏକ ଖବର ଅନ୍ତତଃ ପକ୍ଷେ ସମସ୍ତଙ୍କ ପାଇଁ ଜାଣିବା ଭଳି ଖବରଟିଏ, ଯେଉଁଥିପାଇଁ ଆମେ ଶୀର୍ଷକଟି ରଖିଥିଲୁ ସୁପରକପ ମୋତି। ଏଇଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।